ଦୟା ମାୟା ଛାତ୍ର ଉପରେ ନାହିଁ। ଆଜି ଯେଉଁଭଳି କଡ଼ା ଭୂମିକା ଦେଖି ଗିରଫ କରାଯାଇଛି, ମିଛ କେସ୍ ଲଗାଯାଇଛି, ଏ ରାଜ୍ୟ ପାଇଁ, ଦେଶ ପାଇଁ ଠିକ୍ ନାହିଁ କି କଂଗ୍ରେସ ଦଳ ଚୁପ୍ ବସିବନି। ମୋହନ ମାଝୀ ପୁରା ଅପରାଧକୁ ରୋକିବା ପାଇଁ ନିୟନ୍ତ୍ରଣ କରି ବିଫଳ ହେଇଛନ୍ତି। ଚାରିଆଡ଼େ ଦିନ ହେଲା ପରେ ମୁଣ୍ଡ କାଟି ଦିଆଯାଉଛି, ମହିଳାମାନଙ୍କୁ ମାଡ଼ ମାରାଯାଉଛି, ଫାୟାରିଂ କରି ମର୍ଡର ହେଉଛି, ହିଂସା ଦଙ୍ଗା ଚାରିଆଡ଼େ। ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିପାରିବେ ନାହିଁ। ଏତେ ଘୃଣାଭାବ ପୋଲିସ ବିଜେପିର ଅପୋଜିସନ ଦଳର ନେତାମାନଙ୍କ ଉପରେ, କଂଗ୍ରେସ ଉପରେ ଇଏ ଘୃଣାଭାବ ଇଏ ଦେଖିବାକୁ ମିଳୁଥିଲା। ଆଜି କଂଗ୍ରେସ ଦଳ ଯୋଉ କାର୍ଯ୍ୟ କରୁଛି, ଦେଶ ପାଇଁ କରୁଛି, ଯୋଉ ଦେଶର କାର୍ଯ୍ୟ ପାଇଁ, ଦେଶର ମହାପୁରୁଷ ଫ୍ରିଡମ ଫାଇଟର ପାଇଁ ଯୋଉ ଲଢ଼େଇ କରୁଛି, ତାକୁ ଜେଲ୍ ପୁରାଇ କାମ କରିଛନ୍ତି। ୟା ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ସାରା ଓଡ଼ିଶାରେ ୟା ବିରୋଧରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ। କେତେ ତମ ଜେଲ୍ ଜାଗା ଅଛି ଆମେ ବି ଦେଖିବୁ। ଆଜି 8 ଜଣଙ୍କୁ ପୁରାଇଛ, ହଜାର ହଜାର ସଂଖ୍ୟକ ଛାତ୍ର ନେତାମାନେ ବିଜେପି ନେତାମାନଙ୍କୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ। ମୋହନ ଭାଗବତ ଦେଶର ଫ୍ରିଡମ ଫାଇଟର ମହାପୁରୁଷମାନଙ୍କୁ ଅପମାନ କରିଥିଲେ, କହିଥିଲେ 1947 ମସିହା ପୂର୍ବରୁ ଦେଶ ସ୍ୱାଧୀନ ହେଇନଥିଲା, ଏବେ ଦେଶ ସ୍ୱାଧୀନ ହେଲା। ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହାଙ୍କର ମା ତା ପୁଅକୁ ହରେଇଛି, ତା ଭଉଣୀ ତା ଭାଇକୁ ହରେଇଛି, ଆଜି ତ ସେମାନେ କିଛି ଅସ୍ତ୍ର ନାହିଁ। ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ମହାତ୍ମାଙ୍କ ଅବଦାନ ନାହିଁ। ସବୁବେଳେ ଦେଶ ବିରୋଧୀ ବକ୍ତବ୍ୟ ରଖୁଛନ୍ତି ମୋହନ ଭାଗବତ, ଯାହାକୁ ଛାତ୍ର ଚେତାବନୀ ଦେଇଥିଲା ଦେଶ ସ୍ୱାଧୀନ ସଂଗ୍ରାମୀଙ୍କ ହିତ ପାଇଁ, ତାଙ୍କ ସମ୍ମାନ ପାଇଁ। କିନ୍ତୁ ମୋହନ ଭାଗବତ ତାଙ୍କୁ ଜେଲ୍ ପଠାଇଦେଲେ କେବଳ କଳା ପତାକା ଦେଖାଇ। ୟା ପୂର୍ବରୁ ତ ବିଜେଡିର ବିଜେପି ନେତାମାନେ କଳା ପତାକା ଦେଖାଇ ନାହାନ୍ତି, ଅଣ୍ଡାମାଡ଼ କରିନାହାନ୍ତି। ଆଜି ବିଜେପି ସରକାର ଓଡ଼ିଶା ପୋଲିସର ଏତେ ଗୁଣଭାବ କାହିଁକି ବିରୋଧୀମାନଙ୍କର? କ'ଣ ଭୁଲ କଲେ ପ୍ରଶ୍ନ ପଚାରି ପାରିବୁନି? ଦୁର୍ନୀତି ଭ୍ରଷ୍ଟାଚାର କଲେ ପ୍ରଶ୍ନ ପଚାରି ପାରିବୁନି? ଯାହା କଲେ ଆପଣ ଜେଲ୍ ଭର୍ତ୍ତି କରିବେ? ଇଏ କାମ ଥିଲା ଇଂରେଜମାନଙ୍କର। ଯେତେବେଳେ ଭାରତୀୟମାନେ ଇଂରେଜ ବିରୋଧ ସ୍ୱର ଉତ୍ତୋଳନ କରିଥିଲେ, ପୋଲିସ ଲୋକ ଜେଲ୍ ଭର୍ତ୍ତି କରୁଥିଲେ। ଆଜି ବିଜେପି ସେୟା କରୁଛି।